ତ ନୂଆବର୍ଷରେ ରାତି 1ଟାରୁ ସିଂହଦ୍ୱାର ଖୋଲିବ। ମଙ୍ଗଳ ଆଳତୀ ପରେ ରାତି 1ଟା 30ରୁ ଆରମ୍ଭ ହେବ ଦର୍ଶନ ଓ ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର, ଏବଂ କେବଳ ବାହାର କାଠରେ ହିଁ ଦର୍ଶନ କରାଯିବା ନେଇ ବ୍ୟବସ୍ଥା ହୋଇଥିବା ସୂଚନା ମିଳୁଛି। ଏବଂ ନୂଆବର୍ଷରେ ଅନେକ ଭକ୍ତଙ୍କର ଭିଡ଼ ଜମିବ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ନୂଆ ବର୍ଷ ଆରମ୍ଭ କରିବା ପାଇଁ, ଏବଂ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି ଦର୍ଶନକୁ ନେଇ। ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହ ଲାଇଭ୍ରେ ରହୁଛନ୍ତି ଅଧିକ ସୂଚନା ପାଇଁ ପୁରୀରୁ। ପ୍ରଦୀପ, ନୂଆ ବର୍ଷରେ ନୂଆ ଏସି ବ୍ୟାରିକେଡ୍ ଦେଇ ଭକ୍ତମାନେ ଯିବେ, ଆଜି ଯାହାର ଟ୍ରାଏଲ୍ ରନ୍ ହୋଇଛି ଆମେ କହିପାରିବା, ଏବଂ ରାତି 1:30ରୁ ସିଂହଦ୍ୱାର ଫିଟିବ। ତ କ'ଣ ତମାମ ବ୍ୟବସ୍ଥା କରାଯାଇଛି ନୂଆ ବର୍ଷରେ ଭକ୍ତମାନଙ୍କ ପାଇଁ, କାହିଁକିନା ଅନେକ ଭକ୍ତଙ୍କର ଭିଡ଼ ଜମିବ ପୁରୀରେ?
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭାବର ଠାକୁର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଅନତି ଦୂରରୁ ମାଡ଼ି ଆସୁଛି ଶ୍ରୀକ୍ଷେତ୍ରକୁ। ତେବେ ଆଜି ଯେହେତୁ ବର୍ଷର ଆଜି ଅନ୍ତିମ ଦିନ ବା ଆଉ କିଛି ସମୟ ପରେ ସୂର୍ଯ୍ୟାସ୍ତ ହେବ, ତ ଏହାକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା ତାହେଲେ ଶ୍ରୀମନ୍ଦିରକୁ ଆଜି ସେଇଭଳି ଭାବରେ ଯେଉଁ ଅନୁପାତରେ ଭକ୍ତମାନଙ୍କର ଆଗମନ ହେବା କଥା ତାହା ପରିଲକ୍ଷିତ ହୋଇନାହିଁ। ଅନ୍ୟପଟେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ପରମ୍ପରା ହେଉଛି, ନୀତି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠିତ ନୀତି। ତ ଶ୍ରୀମନ୍ଦିରର ନୀତିକାନ୍ତି ସ୍ୱତନ୍ତ୍ର। ଏହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଆଜି ଭକ୍ତଙ୍କ ଯେଉଁଙ୍କର ଲକ୍ଷ୍ୟ ଯେହେତୁ 4-5 ଲକ୍ଷ ଭକ୍ତଙ୍କର ସମାଗମ ହେବ, ଯାହା ପୋଲିସ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଲକ୍ଷ୍ୟ ରଖିଛି, ତାକୁ ରଖିକିରି ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଏସି ବ୍ୟାରିକେଟିଂ ଭିତରେ ରହିବେ ଭକ୍ତମାନେ, ଆସିବେ ଏବଂ ମନ୍ଦିର କାର୍ଯ୍ୟାଳୟ ଭିତରେ ଦେଇକରି ପହଞ୍ଚିବେ ଏବଂ ତାଙ୍କ ପାଇଁକା ମଧ୍ୟ ସ୍ୱତନ୍ତ୍ର ମଧ୍ୟ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନେ ଯେଉଁ ଶ୍ରୀମନ୍ଦିରକୁ ଆସିବେ ଦର୍ଶନ କରିବା ପାଇଁ ରାସ୍ତାରେ ଆଉ ଠିଆ ହେବେ ନାହିଁ, ସେମାନେ ବ୍ୟାରିକେଡ଼ ଭିତରେ ସିଧାସଳଖ ଭାବରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁକା ବ୍ୟବସ୍ଥା କରାଯାଇଛି। ତେବେ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର, କାହିଁକିନା ଏହା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା ଭକ୍ତଙ୍କ ପାଇଁକା ମହାପ୍ରଭୁଙ୍କର ବି ମଧ୍ୟ ପହୁଡ଼ ନ ହୋଇପାରେ। ତେବେ ସେ ନୀତିରେ ଯାହା ପରିବର୍ତ୍ତନ ମିଳୁଛି ଏବେ ଶ୍ରୀମନ୍ଦିରରେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଇଏ ହେଉଛି ସିଂହଦ୍ୱାର ସମ୍ମୁଖରେ ଆମେ ଠିଆ ହେଇଛୁ, ଆପଣ ଦେଖୁଥିବେ 22 ପାହାଚ ଏବଂ ଭକ୍ତମାନଙ୍କର ବି ମଧ୍ୟ ଖାଲି ଦେଖାଯାଉଛି। ଆଉ ଯାହା ବି ହେଉନା କାହିଁକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା ଏବେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଦ୍ୱିତୀୟ ମଧ୍ୟାହ୍ନ ଧୂପ ସରିଗଲାଣି, ପଛ ଭଣ୍ଡ ବାହାରିବ, ନୀତି ବି ମଧ୍ୟ ଚଞ୍ଚଳ ରହିଛି ଏବଂ ଯାହା ଆଶା କରାଯାଉଛି ଯଦି ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ଏମିତିକା ଚାଲିବ ତେବେ ଆମେ ଆଶା କରିବା 10:30ଠୁ 11ଟା ଭିତରେ ପହୁଡ଼ ନୀତି ମହାପ୍ରଭୁଙ୍କର ହେଇପାର ସମ୍ଭାବନା ରହିଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପହୁଡ଼ ହେବ, ପହୁଡ଼ର 2 ଘଣ୍ଟା ପରେ ମହାପ୍ରଭୁଙ୍କର ଦ୍ୱାର ଫିଟା ହେବ। ଯଦି ଆମେ 11ଟାକୁ ସମୟ ଧରିବା ତେବେ ତାହେଲେ 1 ବେଳକୁ ଦ୍ୱାର ଫିଟିଲେ ଏବଂ 1:30 ବେଳକୁ ଯଦି ମଙ୍ଗଳ ଆଳତୀ କରାଯିବ ତାହେଲେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଆଜି ଆସନ୍ତାକାଲି ରାତି 2ଟା ସମୟରୁ ଭକ୍ତମାନଙ୍କ ପାଇଁକା ଦର୍ଶନ ବ୍ୟବସ୍ଥା ହେଇପାରିବ। କିନ୍ତୁ ଯାହା ବ୍ୟବସ୍ଥା କରାଯାଇଛି ଯେ ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିବେ ସେଥିପାଇଁକା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ ବିଗତ ବର୍ଷଗୁଡ଼ିକରେ ଆମେ ଦେଖିଛୁ ଯେ କେମିତି ଠେଲାପେଲା ପରିସ୍ଥିତି ମଧ୍ୟ ଉପୁଜେ ଏହି ଦିନମାନଙ୍କରେ, ଖାସ କରି ନୂଆ ବର୍ଷରେ, ତ ସେଥିପାଇଁ ଇଏ ଅଧରାତିରୁ ଦର୍ଶନର ବ୍ୟବସ୍ଥା କରାଗଲା କି ମନ୍ଦିର ପ୍ରଶାସନ ପକ୍ଷରୁ?
ଏବଂ ଏହି ଦର୍ଶନ କେବଳ ବାହାର କାଠ ପାଖରୁ କରାଯିବ। ଦେଖନ୍ତୁ, ଅର୍ଦ୍ଧରାତିରୁ ଦର୍ଶନ ବ୍ୟବସ୍ଥା ତ ମହାପ୍ରଭୁଙ୍କୁ ପହୁଡ଼ ନ କରିବା ପାଇଁକା ବ୍ୟବସ୍ଥା ହେଇଥିଲା। ଏବେ ଯେହେତୁ ନୀତି ଚଞ୍ଚଳ ହୋଇଛି ତ ମହାପ୍ରଭୁଙ୍କୁ ଭକ୍ତଙ୍କ ପାଇଁକା ମହାପ୍ରଭୁ କାହିଁକି ରାତିରେ ଅନିଦ୍ରା ହେବେ? ତ ମହାପ୍ରଭୁଙ୍କର ପହୁଡ଼ ନୀତି ହେବ, କାହିଁକିନା ନୀତି ଯଦି ତ୍ୱରାନ୍ୱିତ ହୁଏ ତେବେ ନୀତିକୁ କୌଣସି କେହି ବି ଚାହିଁଲେ ବି ମଧ୍ୟ ରୋକିପାରିବେ ନାହିଁ। ତେଣୁକରି ମହାପ୍ରଭୁ ସବୁଠାରୁ ବଡ଼ କଥା ହେଉଛି ସୁପ୍ରିୟା, ମହାପ୍ରଭୁଙ୍କ ପାଖରେ ବାହାର କାଠରେ ସବୁ ଭକ୍ତମାନେ ଦର୍ଶନ କରିବେ। ଯେଉଁ ବାହାର କାଠର ଯେଉଁ ଦର୍ଶନ ବ୍ୟବସ୍ଥା ହୁଏ, ଏହା ପୂର୍ବରୁ ଅନେକ ଶହ ଶହ ସଂଖ୍ୟାରେ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରିଛନ୍ତି ବା ଅଭିଯୋଗ କରିଛନ୍ତି ଯେ ଭିତର କାଲ ପାଖରେ ଧକ୍କାମୁକ୍କି ହେଉଛି, ଠେଲା ପିଲା ହେଉଛି, ମହାପ୍ରଭୁଙ୍କର ଚକା ଆଖିକୁ ସମସ୍ତ ସମ୍ପୂର୍ଣ୍ଣ ଭାବରେ ଭକ୍ତ ଦର୍ଶନ ପାଇବାରେ ବଞ୍ଚିତ ହୋଇକରି ବିରକ୍ତି ଭାବ ମନ ଦୁଃଖରେ ଫେରିଯାଉଛି ଶ୍ରୀକ୍ଷେତ୍ର ଦୁଆରୁ, ମନ ଦୁଃଖ ଉଣା କରୁଛି। କିନ୍ତୁ ଯାହା ବି ମଧ୍ୟ ଆଇଜି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯାହା ସୂଚନା ଦେଇଛନ୍ତି ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁକା ବ୍ୟାପକ ବ୍ୟବସ୍ଥା କରାଯାଉଛି।
ଯେହେତୁ ଭିତର କାଠରେ ଦର୍ଶନ ଶୃଙ୍ଖଳିତ ହୋଇପାରୁନାହିଁ, ସେଥିପାଇଁ ବାହାର କାଠରୁ ହିଁ ଦର୍ଶନର ବ୍ୟବସ୍ଥା ହେବ ଏବଂ ନୂଆ ବର୍ଷରେ ରାତି 1:30ରୁ ମହାପ୍ରଭୁଙ୍କୁ ଦର୍ଶନ କରିହେବ। ଏ ନୂଆ ନିୟମ ଆସିଛି ନୂଆ ବର୍ଷରେ, ଯେହେତୁ ଭକ୍ତଙ୍କର ପ୍ରବଳ ଭିଡ଼ ହେଉଛି ଏବଂ ଯଦି ଦେଖିବା ତାହେଲେ ଏସି ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି ଭକ୍ତଙ୍କ ପାଇଁ, କେମିତି ଶୃଙ୍ଖଳିତ ଦର୍ଶନ ସେମାନେ କରିବେ। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଦୀପ।